ଖୁବ୍ ଶୀଘ୍ର ରାଜ୍ୟରେ ବାହାରିବ 22,000ରୁ ଅଧିକ ସରକାରୀ ଚାକିରି। ରାଜ୍ୟରେ ସରକାରୀ ଚାକିରିକୁ ନେଇ ଆସିଛି ଇଏ ବଡ଼ ଖବର। ରାଜ୍ୟରେ ଶୀଘ୍ର ପୂରଣ ହେବ 22,896 ପଦବୀ। 10 ବିଭାଗର ଗ୍ରୁପ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସର୍ବାଧିକ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର 8358, ପଞ୍ଚାୟତରାଜ ବିଭାଗର 4042 ଏବଂ ସ୍ୱାସ୍ଥ୍ୟ ବିଭାଗର 3677 ସହିତ 10 ବିଭାଗରେ ନିଯୁକ୍ତି ସାରିବାକୁ ଏ ନିର୍ଦ୍ଦେଶ ଦିଆଯାଇଛି। 10 ବିଭାଗରେ 44,909 ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନିଶ୍ଚିତ ଭାବରେ ବଡ଼ ଖବର ଆମେ କହିପାରିବା। ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ରାଜ୍ୟରେ ବାହାରିବ 22,000ରୁ ଅଧିକ ସରକାରୀ ଚାକିରି। ରାଜ୍ୟରେ ସରକାରୀ ଚାକିରିକୁ ନେଇ ଆସିଛି ବର୍ତ୍ତମାନ ସମୟରେ ବଡ଼ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। ତେବେ 10ଟି ବିଭାଗରେ ଇଏ ପୂରଣ କରାଯିବ। ଗ୍ରୁପ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ ରହିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର 8358 ପଦବୀ, ପଞ୍ଚାୟତରାଜ ବିଭାଗର 4042 ପଦବୀ ଏବଂ ସ୍ୱାସ୍ଥ୍ୟ ବିଭାଗର 3677 ପଦବୀ ସହିତ 10 ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ ରହିଛି। 10 ବିଭାଗରେ ବର୍ତ୍ତମାନ ସୁଦ୍ଧା 44,909 ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଚାକିରି ଆଶାୟୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁଖବର ଏବଂ ବଡ଼ ଖବର ଆମେ କହିପାରିବା ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁମାନେ ଚାକିରି ଆଶାୟୀ ରହିଛନ୍ତି, ଅନେକ ଦିନ ଧରି ସରକାରୀ ଚାକିରିଟେ କରିବା ପାଇଁ ସେମାନଙ୍କର ଆଶା ରହିଛି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ।
ଅନ୍ୟଥା ଦେଖନ୍ତୁ, ନିଯୁକ୍ତି ଏବଂ ବିଶେଷ କରିକି ସରକାରୀ ଖାଲି ଥିବା ପଦବୀ ପୂରଣ କରିବା ପାଇଁ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ଗୋଟିଏ ବର୍ଷରେ ମଧ୍ୟ ଯାହା ସରକାରୀ ତଥ୍ୟ ରହିଛି ଯେ 10ଟି ନିଯୁକ୍ତି ମେଳା କରିକି 28,000 ଉର୍ଦ୍ଧ୍ୱ ପଦବୀ ମଧ୍ୟ ପୂରଣ କରାଯାଇଛି, ନିଯୁକ୍ତି ପତ୍ର ଦିଆଯାଇଛି। ଏବଂ ସମାନ ଢଙ୍ଗରେ ଯାହା କିଛି ଦିନ ପୂର୍ବରୁ ସଚିବ ସ୍ତରୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ସରକାରୀ ପଦବୀ ଯେତେ ଖାଲି ରହିଛି ତାକୁ ପୂରଣ କରିବା ପାଇଁ, ଏବଂ ଏ ନେଇକି ସମସ୍ତ ବିଭାଗଗୁଡ଼ିକୁ ମଧ୍ୟ ତଥ୍ୟ ମଗାଯାଇଥିଲା ଯେ କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି ସେ ନେଇକି ତଥ୍ୟ ଦେବା ପାଇଁ। ଏବଂ ଯାହା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଯେ କେବଳ 10ଟି ବିଭାଗରେ 22,896 ଯାଇକି ଗ୍ରୁପ ସି ପଦବୀ ରହିଛି, ତାକୁ ପୂରଣ କରିବା ପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବିଭାଗଗୁଡ଼ିକୁ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରିକି ଯେଉଁ 10ଟି ଡିପାର୍ଟମେଣ୍ଟରେ 44,909 ପଦବୀ ଖାଲି ରହିଛି ଏବଂ ସେଥିରୁ କେବଳ ଗ୍ରୁପ ସିର 22,896 ପଦବୀ ପୂରଣ ପାଇଁ ଏନେଇକି ସମସ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ 10ଟି ବିଭାଗ ରହିଛି ସେ 10ଟି ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଅଗଷ୍ଟ 31 ସୁଦ୍ଧା ଏ ଯେଉଁ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମଧ୍ୟ କୁହାଯାଇଛି, ରିକ୍ରୁଟମେଣ୍ଟ ଆରମ୍ଭ କରିବାକୁ ମଧ୍ୟ କୁହାଯାଇଛି। ଏବଂ ଯଦି ନଜର ପକାଇବା ତାହେଲେ ସବୁଠୁ ଅଧିକା ରହିଛି ସ୍କୁଲ ଏବଂ ଗଣଶିକ୍ଷା, ଯେଉଁଥିରେ ପାଖାପାଖି 8358 ଖାଲି ପଦବୀ ରହିଛି ଗ୍ରୁପ ସିର, ତାକୁ ପୂରଣ କରିବା ପାଇଁ କୁହାଯାଇଛି। ସମାନ ଢଙ୍ଗରେ ପଞ୍ଚାୟତ ରାଜର ମଧ୍ୟ 4042 ପଦବୀ ରହିଛି ଏବଂ ସେଇଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର 3677 ପଦବୀ ରହିଛି ଏବଂ ରେଭିନ୍ୟୁ ବା ରାଜସ୍ୱ ବିଭାଗର ମଧ୍ୟ 1371 ପଦବୀ ରହିଛି ଏବଂ ସେହିପରି ଭାବେ ଦେଖିବା ଯଦି ହାୟର ଏଜୁକେସନ 867 ପଦବୀ ରହିଛି। ଏଇଭଳି ଭାବେ 10ଟି ବିଭାଗର ମୋଟ 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ୟା ପାଇଁ ଉଚ୍ଚ ସମ୍ପନ୍ନ କ୍ଷମତା ବିଶିଷ୍ଟ ଯେଉଁ କମିଟି ରହିଛି ତାର ଅନୁମତି ମିଳିସାରିଛି। ତେଣୁ ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ କରିକି ୟା ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ ଆରମ୍ଭ କରିକି ଅଗଷ୍ଟ 31 ସୁଦ୍ଧା ଏସବୁ ପଦବୀ ପୂରଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ଏ ଯେଉଁ 10ଟି ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ପଟେ ସରକାର କହୁଛନ୍ତି ଯେ ଖାଲି ଥିବା ପଦବୀ ପୂରଣ କରାଯିବ ଏବଂ ଅନ୍ୟପଟେ ଯେଉଁ ଆଉଟସୋର୍ସିଂକୁ ମଧ୍ୟ ସରକାର ତା ବିରୁଦ୍ଧରେ ମଧ୍ୟ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଯେ ତା ଆଉଟସୋର୍ସିଂକୁ ଯଦି ବାଦ ଦେବାକୁ ପଡ଼ିବ ତାହେଲେ ଯେଉଁ ସବୁ ସରକାରୀ ପଦବୀ ଖାଲି ରହିଛି ସେଠି ନିଯୁକ୍ତି ନିହାତି ଭାବେ ଦରକାର। ତ ସେଥିପାଇଁ ନିକଟରେ ମଧ୍ୟ ଯେଉଁ ସଚିବ ସ୍ତରୀୟ ବୈଠକ ବସିଥିଲା ସେଥିରେ ମଧ୍ୟ ଏ ନିଷ୍ପତ୍ତି ହେଇଥିଲା ଯେ ଗୋଟିଏ ପଟେ ଆଉଟସୋର୍ସିଂକୁ ବାଦ ଦିଆଯିବ, ଅନ୍ୟପଟେ ଯେଉଁ ସବୁ ସରକାରୀ ପଦବୀ ଖାଲି ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ। ସେଥିପାଇଁ ସମସ୍ତ ବିଭାଗଗୁଡ଼ିକୁ ମଧ୍ୟ ତଥ୍ୟ ମଗାଯାଇଥିଲା।
ଯେ କେଉଁ ବିଭାଗ ଗୁଡ଼ିକରେ କେତେ ପଦବୀ ଖାଲି ରହିଛି, ଏ ନେଇକି ସମସ୍ତ ବିଭାଗ ଗୁଡ଼ିକୁ ମଧ୍ୟ ତଥ୍ୟ ଦେଇଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁ 10ଟି ବିଭାଗକୁ ନିଆଯାଇଛି, 10ଟି ବିଭାଗର 44,000ରୁ ଅଧିକ ପଦବୀ ଖାଲି ରହିଛି ଏବଂ ସେଠିରୁ ପାଖାପାଖି 22,896 ପଦବୀ ପୂରଣ ପାଇଁ ବର୍ତ୍ତମାନ ନିଷ୍ପତ୍ତି ହୋଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏ ନିଷ୍ପତ୍ତି ଦିଆଯାଇଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ସରକାର 2 ବର୍ଷରେ 65,000 ନିଯୁକ୍ତି ପାଇଁ ଲକ୍ଷ୍ୟ ରଖିଛି ଏବଂ ପ୍ରଥମ ବର୍ଷରେ 10ଟି।
ତେବେ ସୌମ୍ୟ, କେମିତି ଭାବରେ ଯାହା ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଗଷ୍ଟ 31 ସୁଦ୍ଧା ଇଏ ପ୍ରକ୍ରିୟା ପୁରା ସାରିବାକୁ, କେମିତି ଭାବରେ ଇଏ ସମ୍ପନ୍ନ କରାଯିବ?
ଦେଖନ୍ତୁ, ଯାହା ନିଷ୍ପତ୍ତି ହେଇଛି ଯେ ସଚିବ ସ୍ତରୀୟ ବୈଠକରେ ମଧ୍ୟ ଏନେଇକି ଆଲୋଚନା ହେଇଥିଲା ଯେ ଖୁବ୍ ଶୀଘ୍ର ଖାଲି ପଦବୀ ପୂରଣ ପାଇଁ ଏବଂ ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ନିଯୁକ୍ତି ଖାଲି ଥିବା ପଦବୀ ନିଯୁକ୍ତି ପାଇଁ ସେଥିପାଇଁ ଉଚ୍ଚ ସମ୍ପନ୍ନ କ୍ଷମତା ବିଶିଷ୍ଟ ଯେଉଁ କମିଟି ରହିଛି ତାର କ୍ଲିୟରାନ୍ସ ମିଳିସାରିଛି। ଏଣୁ ବିଭାଗଗୁଡ଼ିକ ଯେଉଁ ବିଭାଗଗୁଡ଼ିକ ରହିଛନ୍ତି, ଯେତିକି ପଦବୀ ପାଇଁ ତାଙ୍କୁ ଅନୁମତି ମିଳିଛି ସେତିକି ପଦବୀ ପୂରଣ ପାଇଁ ସେମାନେ ରିକ୍ରୁଟମେଣ୍ଟ ମଧ୍ୟ ଆରମ୍ଭ କରିବେ। ବିଭିନ୍ନ ଯେଉଁ ସରକାରୀ ସଂସ୍ଥା ରହିଛନ୍ତି ରିକ୍ରୁଟମେଣ୍ଟ କରିବା ପାଇଁ, ସେମାନେ ତାଙ୍କ ଜରିଆରେ ଏହି ରିକ୍ରୁଟମେଣ୍ଟ ପ୍ରୋସେସକୁ ଆରମ୍ଭ କରିକି ଖୁବ୍ ଶୀଘ୍ର ଅଗଷ୍ଟ 31 ସୁଦ୍ଧା ଆକୁ ପୂରଣ କରିବେ। ତେଣୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ଇଏ ନିହାତି ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଯେଉଁ ବିଭାଗରେ ଯେତେ ଖାଲି ପଦବୀ ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ ଏବଂ ଏଥିପାଇଁ କେଉଁ ସରକାରୀ ସଂସ୍ଥା ଯେଉଁ ପରୀକ୍ଷା କରିବା ପାଇଁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ବଣ୍ଟାଯିବ, ତ ନିହାତି ଭାବେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ଇଏ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ। ଏବଂ ଯାହା ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ହେଇଛି ଯେ ଅଗଷ୍ଟ 31 ରହିଛି ଡେଡଲାଇନ୍, ଅଗଷ୍ଟ 31 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ପଡ଼ିବ, କାହିଁକିନା କ୍ଲିୟରାନ୍ସ ମିଳିସାରିଛି, ଯେଉଁ ଏମ୍ପାୱାର୍ଡ କମିଟିର କ୍ଲିୟରାନ୍ସ ମିଳିସାରିଛି। ତେଣୁ ବର୍ତ୍ତମାନ ଯେଉଁ ବିଭାଗ ଗୁଡ଼ିକକୁ ନିର୍ଦ୍ଦେଶ ଦିଆଯାଇଛି ପଦବୀ ପାଇଁ ଅନୁମତି ରହିଛି, ପଦବୀ ପୂରଣ ପାଇଁ ମଧ୍ୟ ଅନୁମତି ରହିଛି ଏବଂ ଏସବୁ ବିଭିନ୍ନ ବିଭାଗରେ ଖାଲି ରହିଛି, ବିଭିନ୍ନ ପଦବୀ ଅନେକ ଦିନ ଧରିକି ଖାଲି ରହିଛି। ତ ନିହାତି ଭାବେ ଏହାଦ୍ୱାରା ସରକାରୀ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଇଥିଲା ଏବଂ ଯେଉଁଥିପାଇଁ ବିଭିନ୍ନ ସମୟରେ ଆମେ ଦେଖିଥିଲେ ଆଉଟସୋର୍ସିଂ ସଂସ୍ଥା ଗୁଡ଼ିକୁ ମଧ୍ୟ ନିଯୁକ୍ତି ଦିଆଯାଉଥିଲା।
ଦିଆଯାଉଥିଲା।
ତ ନିହାତି ଭାବେ ସରକାରୀ ପଦବୀ ଯେତିକି ଖାଲି ରହିଛି ତାହା ପୂରଣ ହେବା ନିହାତି ଆବଶ୍ୟକ ରହିଛି, ଯେଉଁଥିପାଇଁ ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ବିଭିନ୍ନ ବିଭାଗରୁ ତଥ୍ୟ ଆସିବା ପରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର ଆମେ କହିପାରିବା।
ଅଗଷ୍ଟ 31 ଡେଡଲାଇନ୍ ଦିଆଯାଇଛି।
ସରକାର ଏ ପଦକ୍ଷେପ ଗ୍ରହଣ କରିଛନ୍ତି, ଖୁବ୍ ଶୀଘ୍ର 22,896 ପଦବୀ ପୂରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟ।